ନେପାଳ ଅଫିସରଙ୍କ ସହ ବସି କଥା ଦେଇଦେଲେ ଅଚ୍ୟୁତ। କହିଲେ, ମୁଁ ସୁନିଶ୍ଚିତ କରୁଛି ତୁମର ସୁରକ୍ଷା ଆମ ଦାୟିତ୍ୱ। ନେପାଳ ଛାତ୍ରଛାତ୍ରୀଙ୍କ ସହ ବସି ଏମିତି ଅନୁରୋଧ କଲେ, ତୁମେ ସମସ୍ତେ ଶୀଘ୍ର ନେପାଳରୁ କ୍ୟାମ୍ପସକୁ ଫେରିଆସ।
Lovable KITians, be happy. Please come back soon.
ଏ ଦୃଶ୍ୟରେ ଦେଖିପାରୁଥିବେ, କିଛି ନେପାଳର ଛାତ୍ରଛାତ୍ରୀ ବସିଛନ୍ତି ଏବଂ ଅଚ୍ୟୁତ ସାମନ୍ତଙ୍କ ପାର୍ଶ୍ୱରେ ବସିଛନ୍ତି ନେପାଳର ଏମ୍ବାସି ଅଫିସର। ଆଉ ଅଚ୍ୟୁତ ସାମନ୍ତ ଏମିତି ଅନୁରୋଧ କରି କହିଛନ୍ତି, ଏକ ଦୁର୍ଭାଗ୍ୟଜନକ ଘଟଣା ପାଇଁ ଏସବୁ ଘଟିଗଲା। ଯେଉଁମାନେ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଲେ ବା ମାରପିଟ କରିଥିଲେ, ସେମାନଙ୍କୁ ଗିରଫ କରାଯାଇଛି। ଆଉ ଶୀଘ୍ର ଫେରିଆସିବା ପାଇଁ ଏଭଳି ଉଦାରତାର ସହିତ ନିବେଦନ କରିଛନ୍ତି ଅଚ୍ୟୁତ ସାମନ୍ତ।
Lovable KITians from Nepal, I am your Samant sir, speaking from Bhubaneswar, along with your all the friends sitting with me and also to officials from the Embassy of Nepal visiting now KIIT and KISS. We all are very sorry and saddened. The unfortunate incident happened on 16th night. उसके लिए हम लोग बहुत सब लोग दुखी हैं किट में। मैं पर्सनली दुखी हूँ।
ହଁ ଆଜ୍ଞା, କିଟ୍ କଲେଜ ପରିସରରେ ଏମିତି ସବୁ ଘଟଣା ଘଟିଗଲା, ଯାହାକି ସତରେ ଗୋଟିଏ ଦୁର୍ଭାଗ୍ୟଜନକ ଥିଲା ବୋଲି କହିଛନ୍ତି ଅଚ୍ୟୁତ। ସେ ସେହି ସମୟରେ କଲେଜର କର୍ତ୍ତୃପକ୍ଷ ହୁଅନ୍ତୁ ଅବା ସିକ୍ୟୁରିଟି ଗାର୍ଡ, ଯିଏ ଯାହା ସବୁ ଛାତ୍ରଛାତ୍ରୀଙ୍କ ସହିତ ଦୁର୍ବ୍ୟବହାର କରିଛନ୍ତି, ଅତି ଦୁର୍ଭାଗ୍ୟଜନକ ଥିଲା। ଯାହା ଏଭଳି କହିବା ସହିତ ସେ କ୍ଷମା ମାଗିଛନ୍ତି। ଆଉ ନେପାଳର ସବୁ ପିଲାଙ୍କୁ ବିନମ୍ର ଅନୁରୋଧ କରିଛନ୍ତି ଅଚ୍ୟୁତ ସାମନ୍ତ ଯେ ଶୀଘ୍ର କ୍ୟାମ୍ପସକୁ ଫେରି ଆସିବା ପାଇଁ।
जो होना था हो गया। जो एक्शन लेना था, हम लोग सबका अगेंस्ट में एक्शन ले लिए। तुम लोग को पता होगा, गवर्नमेंट भी ले चुके हैं। And from that day also your university is running with calm and quiet. Students are attending class and we are happy, very happy. Few students from Nepal, those who are in KIIT also, they are also attending the class. So I humbly advise all my lovable KITians from Nepal, please join your own university KIIT and attend the class. And I assure you, there will be no harm on anything, be it academics, be it campus placement, or be it discipline or anything, there will be no harm.
ତେବେ ଏଠାରେ କହି ରଖିବାକୁ ଚାହିଁବୁ, କିଟ୍ କଲେଜରେ ନେପାଳ ଛାତ୍ରୀ ଜୀବନ ହାରିବା ପରେ ନେପାଳ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା ଆଉ ପାଟିତୁଣ୍ଡ ସାଙ୍ଗକୁ ନ୍ୟାୟ ଭିକ୍ଷା କରିଥିଲେ। ହେଲେ ସେହି ସମୟରେ କିଛି ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଠି କଲେଜ କର୍ତ୍ତୃପକ୍ଷ ଦୁର୍ବ୍ୟବହାର ଆଉ କିଛି ଏମିତି କଥା କହୁଥିବା ଭାଇରାଲ ହେଇଥିଲା। ଖାଲି ସେତିକି ନୁହେଁ, ସେପଟେ ପୁଣି ସିକ୍ୟୁରିଟି ଗାର୍ଡ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ସହ କଲେଜ କର୍ତ୍ତୃପକ୍ଷ କଲେଜରୁ କାଢ଼ି ଦେଇଥିଲେ ବା ଘରକୁ ଚାଲିଯିବାକୁ କହିଦେଇଥିଲେ। ଆଉ ନେପାଳର ବହୁ ଛାତ୍ରଛାତ୍ରୀ ଟ୍ରେନରେ ବସି ନେପାଳ ଚାଲି ଯାଇଥିଲେ, ଆଉ ଯାହାପରେ ପୁଣି କଲେଜକୁ ଫେରି ଆସିବା ପାଇଁ କୁହାଯାଇଥିଲା। ହେଲେ ଏପର୍ଯ୍ୟନ୍ତ ବହୁ ଛାତ୍ରଛାତ୍ରୀମାନେ ନେପାଳରୁ କଲେଜକୁ ଫେରି ଆସିନାହାନ୍ତି ଆଉ ସେମାନଙ୍କୁ ଫେରି ଆସିବାକୁ ଏଭଳି ଅନୁରୋଧ କରିଛନ୍ତି ଅଚ୍ୟୁତ ସାମନ୍ତ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଯେଉଁମାନେ ଛାତ୍ରଛାତ୍ରୀଙ୍କ ସହ ଦୁର୍ବ୍ୟବହାର ବା ଗାଳିଗୁଲଜ ଏବଂ ମାରପିଟ କରିଥିଲେ, ସେମାନେ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏମିତିକି ଏପର୍ଯ୍ୟନ୍ତ 10 ଜଣଙ୍କୁ ଗିରଫ କରାଯାଇଛି, ଆହୁରି ତଦନ୍ତ ଚାଲିଛି। ତେବେ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ଆଉ କ୍ୟାରିୟର ପାଇଁ ଏଭଳି ଏବେ ନେପାଳର ଛାତ୍ରଛାତ୍ରୀଙ୍କୁ ଫେରି ଆସିବାକୁ ଅନୁରୋଧ କରିଛନ୍ତି ଅଚ୍ୟୁତ ସାମନ୍ତ।
And I definitely beg apology before the parents of these Nepali students pursuing the education at KIIT University, Bhubaneswar, India. Once again, my lovable KITians, be happy. Please come back soon. We are all interested to see you at KIIT University.
Bureau report, Odisha Bhaskar.